ବାଇବଲର ପ୍ରତିଟି ପୁସ୍ତକ ଷ୍ଟଡି କରୁଛୁ। ଆଉ ଏ ପୁସ୍ତକ ଗୁଡ଼ିକ ଷ୍ଟଡି କରିବା ସମୟରେ ଆମେ ପରମେଶ୍ୱରଙ୍କର ହୃଦୟକୁ ଦେଖିପାରୁଛୁ, ପରମେଶ୍ୱରଙ୍କ ମନକୁ ଦେଖିପାରୁଛୁ ଯେ ପରମେଶ୍ୱର ଆପଣା ଲୋକମାନଙ୍କ ପାଇଁ କିପରି ମନୋଯୋଗୀ ଅଟନ୍ତି। ପରମେଶ୍ୱର ନିଜେ କଥା ହେଲେ, ତାପରେ ସେବକମାନଙ୍କୁ ଉଠେଇଲେ, ବିଚାରକର୍ତ୍ତା ମାନଙ୍କୁ ଉଠେଇଲେ, ଭାବବାଦୀ ମାନଙ୍କୁ ଉଠେଇଲେ, ପ୍ରେରିତ ମାନଙ୍କୁ ଉଠେଇଲେ, ବାଇବଲଟିଏ ଦେଲେ, ତାଙ୍କ ପବିତ୍ର ଆତ୍ମାକୁ ଦେଲେ। ମାନେ ପରମେଶ୍ୱର ଆପଣାର ଯୋଜନାକୁ, ଆପଣାର ଉଦ୍ଦେଶ୍ୟକୁ ବାରମ୍ବାର ସେ ଜଣାନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ। ଆମେ ଯେତେବେଳେ ମୋଶାଙ୍କ ପୁସ୍ତକ ଆମେ ଷ୍ଟଡି କରୁଥିଲୁ, ସେ ସମୟରେ ଆମେ ଗୋଟେ ବିଷୟ ଦେଖୁଥିଲୁ ଯେ ପରମେଶ୍ୱର କିପରି ଆପଣା ଲୋକମାନଙ୍କୁ ପ୍ରେମ କରନ୍ତି। ଦାସତ୍ୱରୁ ସେ ସେମାନଙ୍କୁ ବାହାର କରି ଆଣିଲେ। ତାପରେ ଆମେ ଷ୍ଟଡି କଲୁ ସେମାନଙ୍କୁ ପ୍ରଭୁ କି ପ୍ରକାରେ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ନେଇକି ଗଲେ। ଆଉ ସେଇଠି ଗଲା ପରେ ସେମାନେ ଅନ୍ୟମାନଙ୍କୁ ଦେଖିଲେ, ଆଉ ସେମାନଙ୍କ ମନରେ ଗୋଟେ ଇଚ୍ଛା ହେଲା ଯେ ଅନ୍ୟମାନଙ୍କ ପରି ଆମର ବି ଗୋଟେ ରାଜା ଥାଉ। ସାମୁଏଲକୁ ବହୁତ କଷ୍ଟ ଲାଗିଲା ଏଇଥିପାଇଁ ଯେ ସାମୁଏଲ ଜାଣିଥିଲେ ଯେ ସଦାପ୍ରଭୁ ସେମାନଙ୍କ ରାଜା ଅଟନ୍ତି, ସଦାପ୍ରଭୁ ସେମାନେ ରିଜେକ୍ଟ କରୁଛନ୍ତି। ସାମୁଏଲକୁ ସଦାପ୍ରଭୁ କହିଲେ, ସାମୁଏଲ, ତୁମେ କାହିଁକି ବ୍ୟସ୍ତ ହଉଛ? ସେମାନେ ତୁମକୁ ରିଜେକ୍ଟ କରିନାହାନ୍ତି, ସେମାନେ ମତେ ରିଜେକ୍ଟ। ତାପରେ ଆମେ ଦେଖିବା ରାଜାମାନଙ୍କର ବିଫଳତା ପରେ ସେମାନେ କି ପ୍ରକାର ବନ୍ଦୀ ଅବସ୍ଥାକୁ ଯାଉଛନ୍ତି। ବନ୍ଦୀ ଅବସ୍ଥାର ଭାବବାଦୀ ମାନଙ୍କ କଥା ଆମେ ଦେଖୁ, ଦାନିଏଲ ଆଉ ଯିହିଜିକଲ, ସେମାନେ ବନ୍ଦୀ ଅବସ୍ଥାରେ ଲୋକମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେଇଥିଲେ। ସେମାନେ ବନ୍ଦିତ୍ୱରେ ରହିବା ସମୟରେ ସେମାନଙ୍କୁ ବାକ୍ୟ ଦେଇଥିଲେ। ଆଉ ନିର୍ବାସନରୁ ଫେରିବା ପରେ ଏଜ୍ରା, ଏଷ୍ଟେର ଆଉ ନିହିମିଆ ପୁସ୍ତକ ଆମେ ଷ୍ଟଡି କରିଛୁ। ଇତିମଧ୍ୟରେ ଆମେ ପୋଏଟ୍ରି ବୁକ୍ ଗୁଡାକ ମଧ୍ୟ ଷ୍ଟଡି କରିଛୁ। ଆଇବ ପୁସ୍ତକ ଆମେ ଦେଖିଛୁ। ଏ ଯନ୍ତ୍ରଣା ମଧ୍ୟରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଆମେ ଦେଖିଛୁ। ଗୀତ ସଂହିତା, ଜଣେ ବ୍ୟକ୍ତି କି ପ୍ରକାର ପରମେଶ୍ୱରକୁ ଆରାଧନା କରିପାରିବ, ସେଟା ଗୋଟେ ଅସ୍ତ୍ର ଦିଆଯାଇଛି, ଆୟୁଧ ଦିଆଯାଇଛି, ତାହା ଆମେ ଦେଖିଛୁ। ହିତୋପଦେଶ ଉଦ୍ଦେଶ୍ୟ ଆମେ ଦେଖିଲୁ। ଉପଦେଶ ଅସାରତା ମଧ୍ୟରେ କଣ ସାର ଅଛି? ଈଶ୍ୱରଙ୍କର ବିନା, ଖ୍ରୀଷ୍ଟଙ୍କର ବିନା ଜଣେ ବ୍ୟକ୍ତି ଯାହା ବି ଲାଭ କରୁ, ଯେତେ ବି ସେ ସ୍ଥାପିତ ହଉ, ଏଷ୍ଟାବ୍ଲିଶ ହଉ, ସବୁ ବେକାର। ଗତକାଲି ଆମେ ଷ୍ଟଡି କରୁଥିଲୁ ପ୍ରେମ ଗୀତ। ତାକୁ ଯଦି ଆମେ ଅନ୍ୟ ଭାବରେ ଷ୍ଟଡି କରିବା, ଆମେ ବିକୃତ ହେବା, ବିଭ୍ରାନ୍ତ ହେବା। ଯଦି ଆମେ ତାକୁ ସେଭଳି ଭାବରେ ନେବା, ତାକୁ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଲେଖା ହେଇଥିବା ଗୋଟେ ପ୍ରେମ ଗୀତ ଅଟେ, ମାନେ ସହଜରେ ବୁଝିପାରିବା। ଗୋଟେ ବାଇବଲ ଗୋଟେ କମ୍ପ୍ଲିଟ ବୁକ୍ ଅଟେ, କମ୍ପ୍ଲିଟ ବୁକ୍ ଅଟେ। ଆଜି ଆମମାନେ ଭାବବାଦୀଙ୍କ ପୁସ୍ତକ, ଯିଶାଇୟ ଭାବବାଦୀଙ୍କ ପୁସ୍ତକ ଆମେ ଷ୍ଟଡି କରିବା ପାଇଁ ଯିବା। ଯଦି ଆପଣ ଦେଖିବେ, ଯେତେବେଳେ ରାଜ୍ୟ ବିଭକ୍ତ ହୋଇନଥିଲା, ସେଇ ସମୟରେ ଭାବବାଦୀ ମାନେ ଥିଲେ। ନାହୁମ ଥିଲେ, ସିଫନୀୟ, ଯିରିମିୟ, ହବକୁକ। ଏମାନେ ଯେତେବେଳେ ରାଜ୍ୟ ବିଭକ୍ତ ହୋଇନଥିଲା ସେଇ ସମୟରେ। ଡିଭାଇଡେଡ କିଙ୍ଗଡମରେ ଆପଣ ଦେଖିବେ ଅବଦୀୟ, ଜୁନସ, ହୋଶେୟ, ଆମୋସ ଭବିଷ୍ୟତ ବକ୍ତା, ଯୋଏଲ ଭବିଷ୍ୟତ ବକ୍ତା, ଯିଶାଇୟ ଭବିଷ୍ୟତ ବକ୍ତା, ମିଖା, ଏମାନେ 7 ଜଣ ଥିଲେ। ଏମାନେ ବିଭକ୍ତ ରାଜ୍ୟର ଭାବବାଦୀ ମାନେ ଥିଲେ। ଆଉ ଭାବବାଦୀ ମାନେ ହେଉଛନ୍ତି ସଦାପ୍ରଭୁଙ୍କର ମୁଖପାତ୍ର, ସଦାପ୍ରଭୁଙ୍କର ମୁଖପାତ୍ର, କାରଣ ସେମାନେ ସଦାପ୍ରଭୁଙ୍କର ତରଫରୁ କଥା ହୁଅନ୍ତି। ସେମାନଙ୍କୁ ନବୀ ବୋଲି ହିବ୍ରୁରେ କୁହାଯାଏ। ନବୀ, ସ୍ପୋକ୍ସପର୍ସନ ବା ସ୍ପିକର। ଆମମାନଙ୍କୁ କଣ କୁହାଯାଉଛି? ମେସେଜ ସ୍ପିକର ଆସିଛନ୍ତି। ସ୍ପିକର ମାନେ କଣ? ସ୍ପିକର ମାନେ ହଉଛନ୍ତି ନିଜେ ନୁହନ୍ତି, ସେମାନେ ଜଣଙ୍କର କଥା କୁହ। ସ୍ପିକର କଥା କୁହେନି, ସେ ଜଣଙ୍କର କଥା ଆଣିକି କୁହେ। ଏଭଳି ଭାବରେ ନବୀ ମାନଙ୍କୁ ଉଠେଇଥିଲେ, ଭାବବାଦୀ ମାନଙ୍କୁ ଉଠେଇଥିଲେ। ଆପଣ ଦେଖିବେ ଯେ ଏର୍ଲି ପିରିୟଡରେ ପରମେଶ୍ୱର ରାଜାମାନଙ୍କ ସମୟରେ ଏଲିୟକୁ ଉଠେଇଲେ, ଏଲିସାଇକୁ ଉଠେଇଲେ। ଏଲିୟଙ୍କର ଭାବ କାର୍ଯ୍ୟ ଆମେ ଦେଖିଛୁ। ସାମ୍ରାଜ୍ୟ ଥରହର ହେଇଯାଉଥିଲେ, ରାଜା ଡରି ଯାଉଥିଲେ। ଏଲିୟକୁ ଯୋଉଠି ଦେଖିବ ତାଙ୍କୁ ମାରିବୁ। ଆଜିର ଭାବବାଦୀ ମାନଙ୍କୁ ଲୋକମାନେ ଫୁଲ ମାଳ ସହିତ ଏୟାରପୋର୍ଟରୁ ସ୍ୱାଗତ କରିକି ଆଣୁଛନ୍ତି। ଏଇଟା ଗୋଟେ ଭିନ୍ନ ପ୍ରକାର ଭାବବାଦୀ, ଗୋଟେ ଭିନ୍ନ ବ୍ରାଣ୍ଡର ପ୍ରଫେଟ ଏମାନେ। ସେମାନେ ପରମେଶ୍ୱର ମୁଖପାତ୍ର ଥିଲେ, ଏଇଟା ଆମେ ଦେଖିପାରୁଛୁ। ଆଉ ଯେତେବେଳେ ଆପଣ ଦେଖିବେ ଏଲିୟ, ଏଲିସା, ଏମାନେ ଲୋକମାନଙ୍କୁ ସେ ସମୟରେ କହିଥିଲେ, ଯେତେବେଳେ ଲୋକମାନେ ମୂର୍ତ୍ତି ପୂଜାର ଦେଶରେ, ପାପ ମାନେ ମନ୍ଦତାରେ ପରିପୂର୍ଣ୍ଣ ଦେଶରେ ବାସ କରୁଥିବା ପ୍ରଭୁଙ୍କ ଲୋକମାନଙ୍କୁ ସେମାନେ କହିଥିଲେ। ଆପଣ ଯଦି ଦେଖିବେ, ତାପରେ ପରମେଶ୍ୱର ଏ ବିଭକ୍ତ ରାଜ୍ୟରେ ସେ ଭାବବାଦୀ ମାନଙ୍କୁ ଉଠେଇଲେ, ପ୍ରାୟ 7 ଜଣ। ସେମାନଙ୍କ କାର୍ଯ୍ୟାବଳୀ ଗୁଡାକ ଆପଣ ଯଦି ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେବେ। ଭିନ୍ନ ଭିନ୍ନ ଭାବରେ ସେମାନେ ତାଙ୍କର ସେବା କାର୍ଯ୍ୟ ସେମାନେ କରୁଛନ୍ତି। ଆଉ ଏମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଯେ ଲୋକମାନଙ୍କୁ ଫେରିଆସ, ପାପରୁ ଫେରିଆସ, ମନ୍ଦତାରୁ ଫେରିଆସ, ନହେଲେ ତୁମ ଉପରେ ବିଚାର ଆସୁଛି। ଏଇଟା ସେମାନେ ସେମାନଙ୍କୁ ଜଣାନ୍ତି। ସେମାନଙ୍କ ମୁଖ୍ୟ ପ୍ରଶ୍ନ ଥିଲା ପାପ, ଅନୁତାପ, ଫେରିଆସ ପ୍ରଭୁଙ୍କ କତିକି। ଏଇଟା ପ୍ରଫେଟ ମାନଙ୍କର କାର୍ଯ୍ୟ। ଲୋକମାନେ କୁହାଯାଉଥିଲା, ଯଦି ଫେରିବ ନାହିଁ, ତୁମ ଉପରେ ଦଣ୍ଡ ଆସିବାକୁ ଯାଉଛି। ଯଦି ଆପଣ ଦେଖିବେ, ଭାବବାଦୀ ମାନଙ୍କର କାର୍ଯ୍ୟ ଗୁଡାକ ଦେଖିବା ସମୟ ସେମାନେ କୋଉଠି କୋଉଠି ସେମାନେ ପ୍ରଫେସି କରନ୍ତି। ଆମେ ଏଇ ଜଣ ମାନଙ୍କର ପ୍ରଫେଟିକ ବୁକ୍ ଗୁଡାକ ଷ୍ଟଡି କରିବା ପାଇଁ ଯିବା, ଆଉ ସେଇଠି ଆମେ 17ଟା ପୁସ୍ତକ ଷ୍ଟଡି କରିବା। ଆମେ ସେମାନଙ୍କୁ ମାଇନର, ମେଜର ପ୍ରଫେଟ ବୋଲି କହୁ, କିନ୍ତୁ କୌଣସି ମାଇନର ପ୍ରଫେଟ ମେଜର ପ୍ରଫେଟ ଠାରୁ କମ ନୁହଁ। ଭାବବାଣୀ ତ ଭାବବାଣୀ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯିଶାଇୟ ଭବିଷ୍ୟତ ପଢିବା ସମୟରେ ଯିରିମିୟଙ୍କର, ତାପରେ ବିଳାପ, ଯିହିଜିକଲ, ଦାନିଏଲ ପଢିବା ସମୟରେ ଆପଣ ଜାଣିପାରିବେ ପରମେଶ୍ୱରଙ୍କ ଯୋଜନା। ତାପରେ ଯେତେବେଳେ ମାଇନର ପ୍ରଫେଟ 12ଟି ପୁସ୍ତକ ଷ୍ଟଡି କରିବା, ସେ ସମୟରେ ଆପଣମାନେ ଗୁଡିଏ ବିଷୟ ଜାଣିପାରିବେ, ପରମେଶ୍ୱର ହୃଦୟକୁ ଜାଣିପାରିବେ। ବାଇବଲ ପରମେଶ୍ୱର ହୃଦୟକୁ ପ୍ରକାଶ। ପରମେଶ୍ୱର ଆପଣ ହୃଦୟର କଥା ବାଇବଲରେ ପ୍ରକାଶ। ବିନା ବାଇବଲରେ ଆପଣ ପ୍ରଭୁଙ୍କୁ ଜାଣିପାରିବେନି। Without Bible it is impossible to know God. ଆପଣ ଜାଣିପାରିବେନି, ଜମା ଜାଣିପାରିବେନି। ତେଣୁ ଆପଣଙ୍କୁ ବାଇବଲ ଦରକାର ଅଛି। ଇସ୍ରାଏଲ ମଧ୍ୟରେ ଆମୋସ, ହୋସେୟ ଏମାନେ ଇସ୍ରାଏଲ ମଧ୍ୟରେ ସେମାନେ ଭାବବାଣୀ କରିଥିଲେ। ଆଉ ନିନିବି ପାଇଁ ସେମାନେ ପ୍ରଭୁଙ୍କ ଲୋକ ନଥିଲେ, ସେମାନଙ୍କ ପାଇଁ ମଧ୍ୟ ଜୁନସ, ନାହୁମ ଯାଇକି ସେମାନଙ୍କ ମଧ୍ୟରେ ଭାବବାଣୀ କରିଥିଲେ। ଇଦୋମୀୟ ମାନଙ୍କ ପାଇଁ ଅବଦୀୟ ଯାଇଥିଲେ। ଆଉ ଯିହୁଦା ପାଇଁ ଯୋଏଲ, ଯିଶାଇୟ, ମୀଖା, ସିଫନୀୟ, ଜେରେମିୟ ମଧ୍ୟ, ହବକୁକ। ଆପଣ କେତେ ଜଣ ଭାବବାଦୀକୁ ଦେଖିବେ, ସେମାନେ ମାନେ ଉଭୟ ରାଜ୍ୟରେ ସେମାନେ ଭାବବାଣୀ କରିଥିଲେ, ଭାବବାଦୀର ସେବା କାର୍ଯ୍ୟ କରିଥିଲେ। ଆଜି ଆମମାନେ ଷ୍ଟଡି କରିବା ପାଇଁ ଯାଉଛୁ ଯିଶାଇୟ ଭବିଷ୍ୟଦ୍‌ବକ୍ତା, ଯୋଉଠି ଆପଣମାନେ 66ଟି ଅଧ୍ୟାୟ ଦେଖିବେ, ଯାହା ବାଇବଲର 66ଟି ପୁସ୍ତକ ସହିତ ସମାନ। ତାକୁ ଦୁଇ ଭାଗରେ ସେଭଳି ଭାବରେ ମଧ୍ୟ ବିଭକ୍ତ କରାଯାଏ। ଆମେ ଆଗକୁ ଷ୍ଟଡି କରିବା ପାଇଁ ଚାହୁଁ। ଯିଶାଇୟଙ୍କୁ ପ୍ରଫେଟ ଅଫ ସାଲଭେସନ ବୋଲି କୁହାଯାଏ। ପ୍ରଫେଟ ଅଫ ସାଲଭେସନ, ପରିତ୍ରାଣର ଭାବବାଦୀ। ସେ ପରିତ୍ରାଣ ସମ୍ପର୍କରେ କୁହନ୍ତି। ସେ ଯିହୁଦାରେ ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ଭାବବାଦୀର ସେବା କାର୍ଯ୍ୟ କରିଥିଲେ, 40 ଇୟର୍ସ। ମୋଶା ଯେମିତି 40 ବର୍ଷ ଲୋକମାନଙ୍କୁ ପ୍ରାନ୍ତରରେ ଗଣି ଆଣିଥିଲେ, ଯିଶାଇୟ ମଧ୍ୟ ଠିକ ସେପରି 40 ବର୍ଷ ଯିହୁଦାର ଲୋକମାନଙ୍କ ମଧ୍ୟରେ ଭାବବାଣୀର କାର୍ଯ୍ୟ କରିଥିଲେ। ସେ ଚାରି ଜଣ ରାଜାଙ୍କ ସମୟରେ ଭାବବାଣୀର କାର୍ଯ୍ୟ କରିଥିଲେ। ଆଉ ଯିଶାଇୟ ଶବ୍ଦର ଅର୍ଥ ହଉଛି ଯିହୋବା ପରିତ୍ରାଣ କର, ସଦାପ୍ରଭୁ ପରିତ୍ରାଣ କର। ଆପଣ ଦେଖିବେ, ଯିଶାଇୟ ତାର 1 ପର୍ବ 1 ପଦ ପଢିବେ ଟିକେ। ଯିଶାଇୟ ତାର 1 ପର୍ବ 1 ପଦ।
ଆମୋସର ପୁତ୍ର ଯିଶାଇୟଙ୍କର ଦର୍ଶନ। ସେ ଯିହୁଦା ରାଜଗଣ ଉଷୀୟ, ଯୋଥମ, ଆହସ ଓ ହିଜକିୟର ଅଧିକାର ସମୟରେ ଯିହୁଦା ଓ ଯିରୂଶାଲମ ବିଷୟରେ ଏହି ଦର୍ଶନ ପାଇଲେ।
ଲେଖାଯାଉଛି, ସେ କେଉଁ ରାଜାମାନଙ୍କ ସମୟରେ ସେ ଭାବବାଣୀର କାର୍ଯ୍ୟ କରିଥିଲେ, ଆମେ ତାହା ଦେଖୁଛୁ। ଆଉ ଏଠି ସବୁଠାରୁ ବଡ ପେଥେଟିକ କଥା ଅଛି, ଲୋକମାନଙ୍କ ପରିସ୍ଥିତି କେମିତି ଥିଲା ଆପଣ 2 ପଦ ଆଉ 3 ପଦ ଦେଖିଲେ ଜାଣିପାରିବେ। 2 ପଦ, 3 ପଦ ପଢନ୍ତୁ।
ହେ ଆକାଶମଣ୍ଡଳ ଶୁଣ, ହେ ପୃଥିବୀ, କର୍ଣ୍ଣପାତ କର। କାରଣ ସଦାପ୍ରଭୁ କହିଅଛନ୍ତି, ଆମ୍ଭେ ସନ୍ତାନଗଣକୁ ପ୍ରତିପାଳନ ଓ ଭରଣ ପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି। ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ।
4 ପଦ ପଢନ୍ତୁ।
ଆହା, ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀମାନଙ୍କ ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ, ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି, ସେମାନେ ଇସ୍ରାଏଲର ଧର୍ମସ୍ୱରୂପଙ୍କୁ ଅବଜ୍ଞା କରିଅଛନ୍ତି, ସେମାନେ ବିମୁଖ ହୋଇ ପଛକୁ ଚାଲି ଯାଇଅଛନ୍ତି।
ଏଠି ଦେଖନ୍ତୁ ଯେ ପରମେଶ୍ୱର କଣ ବୋଲି କହୁଛନ୍ତି। ମାନେ ପଢିବା ସମୟରେ ବହୁତ କଷ୍ଟ ଲାଗେ। ଏ ଆକାଶ ମଣ୍ଡଳ ଶୁଣ, ଏ ପୃଥିବୀ କର୍ଣ୍ଣପାତ କର। ଶୁଣିବା ପାଇଁ କେହି ନାହାନ୍ତି। ପ୍ରଭୁ କାହାକୁ କହିବେ, କାହାକୁ ଶୁଣେଇବେ, କାହାକୁ ସାକ୍ଷୀ ରଖି କହିବେ? ଦେଖାଯାଉଛି, ଏ ଆକାଶ ମଣ୍ଡଳ ଶୁଣ, ଏ ପୃଥିବୀ କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି, ଆମେ ସନ୍ତାନ ଗଣକୁ ପ୍ରତିପାଳନ ଓ ଭରଣ ପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର ବିରୁଦ୍ଧାଚରଣ କରିଅଛନ୍ତି। ପରମେଶ୍ୱର ଯେତେ ଉତ୍ତମ ଭାବରେ ତତ୍ତ୍ୱାବଧାନ କଲେ ମଧ୍ୟ, ପ୍ରଭୁ ଯେଭଳି ଭାବରେ ଆପଣ ଲୋକମାନଙ୍କୁ ପ୍ରତିପାଳନ କଲେ ମଧ୍ୟ, ବିରୁଦ୍ଧାଚରଣ ହେବା ଆମେ ସ୍ୱାଭାବିକ ବିଷୟ ଦେଖୁଛୁ। ଆମେ ଯେତେ ପୁସ୍ତକ ଗୁଡ଼ିକ ଦେଖିଛୁ, କୋଉଠି ମଧ୍ୟ ପରମେଶ୍ୱର ଆପଣ ଲୋକମାନଙ୍କୁ ଯତ୍ନ ନେବାର ଉଣା କରିନାହାନ୍ତି। କୋଉଠି ମଧ୍ୟ ପରମେଶ୍ୱର ଆପଣ ଲୋକମାନଙ୍କୁ ତତ୍ତ୍ୱାବଧାନ କରିବାର ଉଣା କରିନାହାନ୍ତି। କିନ୍ତୁ ଲୋକମାନେ ପରମେଶ୍ୱର ଦୂରକୁ ଯାଇଛନ୍ତି। ଦେଖାଯାଉଛି, ଗୋରୁ ଆପଣା ଖାଉନ୍ଦକୁ, ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ। ଆମର ଲୋକମାନେ ବିବେଚନା କରନ୍ତି। ଭାବି ଦେଖନ୍ତୁ କେତେ ପେଥେଟିକ କଣ୍ଡିସନ ଥିଲା। ଏପରି ଏକ ସମୟରେ ପ୍ରଫେଟ ମାନଙ୍କୁ ଉଠାଯାଇଥିଲା। ଆଉ ସେଇ ସମୟରେ ଯଦି ଆପଣ ଦେଖିବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ବିଷୟରେ, ସେ ବହୁତ ଷ୍ଟ୍ରେଟ ଫରୱାର୍ଡ ଥିଲେ, ସିଧାସଳଖ କହୁଥିଲେ। ସେ କାହାକୁ ସେ ଡରିବା ଲୋକ ନଥିଲେ। କାହାକୁ ସେ କାହାକୁ ଡରନ୍ତି ନାହିଁ। ଆଉ ପ୍ରଫେଟ ମାନେ କାହାକୁ ଡରିବା କଥା ମଧ୍ୟ ନୁହେଁ। ସେ ପ୍ରକାର ପ୍ରଫେଟ। ଆଉ ଟ୍ରେଡିସନ କୁହେ ଯେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ କରତ ଦ୍ଵାରା ଦ୍ୱିଖଣ୍ଡ କରାଯାଏ। କରତ ଦ୍ଵାରା, କରତରେ କାଠ କଟାଯାଏ। ଯୋଉମାନେ ଗାଁରେ ରହିଥିବେ, ଆଜିକାଲି ମେସିନ ଆସିଲାଣି, ଗାଁରେ ଦେଖିଥିବେ ସେତେ କରତରେ କାଠ କଟାଯାଏ। କିନ୍ତୁ କରତରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ କଟାଯାଇଥିଲା ବୋଲି ଗୋଟେ ଟ୍ରେଡିସନ କୁହେ। ସେମାନେ ଷ୍ଟ୍ରେଟ ଫରୱାର୍ଡ କଥା ହୁଅନ୍ତି। ଏ ପ୍ରକାର ସମସ୍ୟା ଆମେ ଜାଣୁ, ପୁରାତନ ନିୟମ ଆଉ ନୂତନ ନିୟମ ମଝିରେ ଜଣେ ପ୍ରଭୁ ଭାବବାଦୀକୁ, ମହାନ ବ୍ୟକ୍ତିକୁ, ଯାହାଙ୍କର ଏଲିୟଙ୍କର ଆତ୍ମା ଥିଲା, ବାପ୍ତିଜକ ଯୋହନଙ୍କୁ ତାଙ୍କର ମସ୍ତକ ଛେଦନ କରାଯାଇଥିଲା। ତାଙ୍କର କଥା ଏତେ ସାର୍ପ ଥିଲା, ସିଧା ସଳଖ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏତେ ପ୍ରଭୁଙ୍କର ଦାସ ମାନେ ଅଛୁ, ଏତେ ସେବକ ମାନେ ଅଛୁ, କିନ୍ତୁ ଗୋଟିଏ ଜାଗାରେ ମଧ୍ୟ ଆମେ ଷ୍ଟ୍ରେଟ କଥା ହେଇପାରୁନୁ। ଆମେ ଲୋକମାନଙ୍କୁ ଖୁସାମତ କଲା ଭଳିଆ, ଲୋକମାନଙ୍କୁ ସୁହାଇଲା ଭଳିଆ କଥା କହିବାର ଆମେ ଏ ଦିନମାନଙ୍କୁ ଦେଖିପାରୁଛୁ। କିନ୍ତୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ପଢିବା ସମୟରେ ଏଇ କଥା ଜାଣିବେ, ଷ୍ଟ୍ରେଟ କଥା କହୁଛନ୍ତି। ଏଠି ପ୍ରଭୁ ଆପଣ ମନର ଦୁଃଖ କହୁଛନ୍ତି। ଆହା, ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀ ମାନଙ୍କର ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ, ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି। ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ବ୍ୟକ୍ତି କାହାକୁ ପରିତ୍ୟାଗ କରୁ ଫରକ ପଡେ ନାହିଁ, କି ତାକୁ କିଏ ପରିତ୍ୟାଗ କରନ୍ତୁ ଫରକ ପଡେ ନାହିଁ। ମୁଁ ଅନେକଙ୍କ ସହିତ ସେବା କାର୍ଯ୍ୟ କରିଛି, ଅନେକ ମତେ ପରିତ୍ୟାଗ କରିଦେଲେ, ଅନେକ ମତେ ତୁଚ୍ଛ କରିଦେଲେ, କିନ୍ତୁ ଫରକ ପଡିଲାନି। ମୋର ଫରକ ସେତେବେଳେ ପଡିବ ଯେତେବେଳେ ସଦାପ୍ରଭୁ ମତେ ପରିତ୍ୟାଗ କରିବେ। ସେଟା ଫରକ ପଡେ ସେଟା। ସେଥିପାଇଁ ମୁଁ ସବୁବେଳେ ପ୍ରଭୁଙ୍କ ଦାସମାନଙ୍କୁ କୁହେ, ସେବାରେ ବ୍ୟସ୍ତ ରୁହ ନାହିଁ, ଆଣ୍ଠୁରେ ଆସ। ସେବା କରି ବିନଷ୍ଟ ହେବା ଅପେକ୍ଷା ଆଣ୍ଠୁରେ ରହି ଜୀବନ ରକ୍ଷା କରିବା ଭଲ। ଏଠି ଆମେ ଦେଖୁଛୁ, ସେ ପ୍ରଭୁ କହୁଛନ୍ତି, ମୋର ଲୋକମାନେ ମତେ ପରିତ୍ୟାଗ କରିଦେଇଛନ୍ତି। ଆଉ ଲେଖାଯାଉଛି, ସେମାନେ ଇସ୍ରାଏଲ ଧର୍ମ ସ୍ୱରୂପଙ୍କୁ ଅବଜ୍ଞା କରିଅଛନ୍ତି। ଆପଣ ଯିଶାଇୟ ପୁସ୍ତକରେ ବାରମ୍ବାର ଏ ଶବ୍ଦ ଦେଖିବେ, ଇସ୍ରାଏଲ ଧର୍ମ ସ୍ୱରୂପ, ଇସ୍ରାଏଲ ଧର୍ମ ସ୍ୱରୂପ। ଇସ୍ରାଏଲ ପରମେଶ୍ୱର ଧର୍ମମୟ ପରମେଶ୍ୱର, ଧର୍ମମୟ ପରମେଶ୍ୱର। ଆପଣ ମସ୍ତ ଖୋଲନ୍ତୁ, 6 ଅଧ୍ୟାୟ ଗୋଟେ ଆସନ୍ତୁ, ପ୍ରଥମ ପଦ, ଦ୍ୱିତୀୟ ପଦ, ଏଭଳି ଭାବରେ ଆପଣ 5 ପଦ ପର୍ଯ୍ୟନ୍ତ ପଢନ୍ତୁ।
ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକେ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ସେତେବେଳେ ଘୋଷଣାକାରୀର ରବରେ ଦ୍ୱାର ସମ୍ମୁଖ ସ୍ଥାନର ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି।
ଏଠି ଆମେ ଗୋଟେ ବିଷୟ ଦେଖୁ, ଯୋଉ ବର୍ଷ ଉଷିୟ ରାଜା ମୃତ୍ୟୁ, ଉଷିୟ ରାଜା ଯୋଉ ବର୍ଷ ମୃତ୍ୟୁବରଣ କଲେ, ସେଇ ବର୍ଷ ସେ ସଦାପ୍ରଭୁଙ୍କୁ ଦେଖିଲେ। ଆଉ ଆପଣ ଦେଖିବେ ଅନ୍ୟ ଭାବବାଦୀ ମାନଙ୍କ ବିଷୟରେ, ଆପଣ ଅନ୍ୟ ବିଷୟ ଦେଖିବେ, କିନ୍ତୁ ଯିଶାଇୟ ଭାବବାଦୀ ହଉଛନ୍ତି ରୟାଲ ପ୍ରଫେଟ, ରାଜ ଦରବାର ପ୍ରଫେଟ, ରାଜାଙ୍କର ଦରବାରରେ ସେ ରହିବା ଲୋକ। ଯୋଉ ବର୍ଷ ରାଜା ମରିଗଲେ, ରାଜା ମାନେ ମରନ୍ତି, ରାଜାମାନଙ୍କର ରାଜା ମରନ୍ତି ନାହିଁ, ପ୍ରଭୁମାନଙ୍କ ପ୍ରଭୁ ମରନ୍ତି ନାହିଁ। ଆମ ଦେଶରେ ମଧ୍ୟ ମୃତ ରାଜାମାନଙ୍କୁ ପୂଜା କରାଯାଏ, କିନ୍ତୁ ଆମେ ଯୋଉ ରାଜାଙ୍କୁ ପୂଜା କରୁଛୁ, ସେବା କରୁଛୁ, ସେ ଜୀବିତ ରାଜା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଦେଖିବେ ରାଜାମାନେ ମରନ୍ତି, ମୋଶାଙ୍କର ମୃତ୍ୟୁ ହେଲା। ଆମେ ଦେଖୁ ଅନେକ ଲୋକମାନଙ୍କର, କିନ୍ତୁ ପ୍ରଭୁ ଜୀବିତ ଅଛନ୍ତି, ସେ କଢି ଆଣୁଛନ୍ତି। ଏଠି ଆମେ ଦେଖୁଛୁ ଯୋଉ ବର୍ଷ ସେ ମଲେ, ଦ୍ୱିତୀୟ ପଦରେ କହୁଛନ୍ତି, ଦେଖିଲି ତାଙ୍କ ରାଜବସ୍ତ୍ର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେମାନଙ୍କର ପ୍ରତ୍ୟେକଙ୍କର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଆଉ ଦୁଇ ପକ୍ଷରେ ଉଡ଼ିଲେ। ଆମକୁ ଶିଖାଯାଏ ୱର୍ସିପ କେମିତି କରାଯାଏ। ୱର୍ସିପ ହଉଛି ନିଜକୁ ଲୁଚେଇବା, ନିଜକୁ ହାଇଡ କରିବା ୱର୍ସିପ ଅଟେ, ନିଜକୁ ପ୍ରକାଶ କରିବା ୱର୍ସିପ ନୁହେଁ। ୱର୍ସିପ ନିଜକୁ ପ୍ରକାଶ କରିବା ନାହିଁ, ପ୍ରଭୁଙ୍କୁ ପ୍ରକାଶ କରିବା ହଉଛି ୱର୍ସିପ ଅଟେ। ତେଣୁ କଣ କଲେ? ଦୁଇ ପକ୍ଷରେ ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ, ଆଉ ଦୁଇ ପକ୍ଷରେ ଉଡ଼ିଲେ, ମାନେ ସେ ନିଜକୁ ସମ୍ପୂର୍ଣ୍ଣ ଲୁଚାଇଲେ। ଆଉ ସେମାନେ ଘୋଷଣା କଣ ବୋଲି କହୁଛନ୍ତି? ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାଙ୍କ ମହିମାରେ ପରିପୂର୍ଣ୍ଣ। ସେତେବେଳେ ଘୋଷଣାକାରର ରୋବରେ ଦ୍ୱାର ସମ୍ମୁଖ ସ୍ଥାନର ମୂଳ ଦ୍ୱାର କମ୍ପିତ ହେଲା ଆଉ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ଆମେ ଯେତେବେଳେ ପ୍ରକୃତରେ ଆରାଧନା କରୁ, ସେଇ ସ୍ଥାନରେ ପ୍ରଭୁଙ୍କର ପ୍ରେଜେନ୍ସ ଆସେ, ଆଉ ପ୍ରଭୁଙ୍କର ପ୍ରେଜେନ୍ସ ଆସିଲେ ସେ ସ୍ଥାନ ହଲେ। ଆପଣ ନୂତନ ନିୟମରେ ଦେଖିଛନ୍ତି, ପାଉଲ ଶିଲା ବନ୍ଦୀଗୃହରେ ଥିଲେ, ଭିତ୍ତିମୂଳ କମ୍ପିବାକୁ ଲାଗିଲା। ପ୍ରଭୁଙ୍କର ପ୍ରେଜେନ୍ସ ଆସେ, ସେ ସ୍ଥାନ ହଲେ, ସେକ୍ ହୁଏ, ପ୍ରଭୁ ମହିମା ପାଆନ୍ତି, ଗୌରବ ପାଆନ୍ତି। ଦେଖୁଛୁ, ଏଇଟା ଦେଖିଲା ପରେ ଆପଣ ଯିଶାଇୟଙ୍କ ପୁସ୍ତକ ଦେଖିବେ, ପ୍ରଥମ 5 ଅଧ୍ୟାୟ ସେ ଯିହୁଦାର ଲୋକମାନଙ୍କର ବିଚାର କରୁଛନ୍ତି, କିନ୍ତୁ 6 ଅଧ୍ୟାୟର ପ୍ରଥମ ଭାଗରେ ସେ ପ୍ରଭୁଙ୍କୁ ଦେଖୁଛନ୍ତି, ନିଜର ବିଚାର କରୁଛନ୍ତି। ଅନ୍ୟମାନଙ୍କୁ କହୁଛନ୍ତି, ପ୍ରଭୁ ସେମାନେ ଭଲ ନାହାନ୍ତି, ପ୍ରଭୁ ସେମାନେ ଏମିତି, ସେମାନେ ସେମିତି। ଯେତେବେଳେ ସିଏ ପ୍ରଭୁଙ୍କୁ ଦେଖିଲେ, ସେ କହିଲେ, ପ୍ରଭୁ ମୁଁ ଭଲ ନୁହେଁ, ମୁଁ ଜଣେ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, ମୁଁ ମୃତ ହେଲି, ହାୟ ହାୟ ମୁଁ ମୃତ। ଏ ପ୍ରକାର ଅବସ୍ଥା ତାଙ୍କର ଆସିଗଲା, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି, ତଥାପି ମୋର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି। ଏ ଗୋଟେ ଭିନ୍ନ ରାଜା, ସେ ରାଜାକୁ ସେ ଦେଖିଲେ। ୟା ପୂର୍ବରୁ ସେ ରାଜାଙ୍କର ଦର୍ଶନ ସେ ପାଇନଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଗୋଟିଏ ଦର୍ଶନ ଜଣେ ବ୍ୟକ୍ତିର ଜୀବନକୁ ପରିବର୍ତ୍ତନ। ଆଉ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଦୁଇଟି ପୁଅ ଥିଲେ ବୋଲି ଲେଖାଯାଉଛି, ଆମେ ଦେଖୁଛୁ, ପଢିବାର ଆବଶ୍ୟକ ନାହିଁ। ଯିଶାଇୟ ତାର 8 ପର୍ବ 18 ପଦରେ ଆମେ ଦେଖୁଛୁ। ଆଉ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ପୁରାତନ ନିୟମର ସୁସମାଚାରର ଭାବବାଦୀ କୁହାଯାଏ। ସେ ଗୋଟେ ସୁସମାଚାର ପ୍ରଚାର କରିବା ଲୋକ। ମାନେ ୟାକୁ ଯଦି କହିବେ ପୁରାତନ ନିୟମର ସାଧୁ ପାଉଲ। ନୂତନ ନିୟମରେ ସାଧୁ ପାଉଲ ଯେମିତି ସୁସମାଚାର ପ୍ରଚାର କରୁଥିଲେ, ପୁରାତନ ନିୟମରେ ଇଏ ମଧ୍ୟ ସୁସମାଚାର କଥା। ତେଣୁ ୟାକୁ କୁହାଯାଉଛି ଯେ ପୁରାତନ ନିୟମର ସାଧୁ ପାଉଲ ବୋଲି କିଛି ଜଣ କୁହନ୍ତି। ପୁରାତନ ନିୟମର ସାଧୁ ପାଉଲ କିଏ କହିଲେ ଆପଣ ଜାଣିଯିବେ, ସେ ହଉଛନ୍ତି ଯିଶାଇୟ ଭବିଷ୍ୟଦ୍‌ବକ୍ତା। ସେ ଜଣେ ବିଶ୍ୱସ୍ତ ଲୋକ ଥିଲେ ଆଉ ନିର୍ଭୀକ ଭାବବାଦୀ ଥିଲେ। ସେ କେବେ ମଧ୍ୟ ସାଲିସ କରିନାହାନ୍ତି। ଆପଣ ଯେତେବେଳେ ଯିଶାଇୟ ଭବିଷ୍ୟଦ୍‌ବକ୍ତା ପୁସ୍ତକ ପଢିବେ, ଆପଣ ଦେଖିବେ ସେ ନେଭର କମ୍ପ୍ରମାଇଜ, କେବେ କେବେ ସେ କମ୍ପ୍ରମାଇଜ କରିନାହାନ୍ତି। କେହି କେହି କହନ୍ତି ଯେ ଯିଶାଇୟ ଭବିଷ୍ୟଦ୍‌ବକ୍ତାଙ୍କର ପୁସ୍ତକ ଦୁଇ ଜଣ ଲେଖିଥିବେ ବୋଲିକରି। ପ୍ରଥମ ଭାଗ ତାର 39ଟା ଅଧ୍ୟାୟ ଯିଶାଇୟଙ୍କ ଦ୍ୱାରା ଲିଖିତ ହେଇଥିବ ବୋଲି କୁହାଯାଉଛି। ଆଉ ଦ୍ୱିତୀୟ ଭାଗ ଯୋଉ 27ଟି ପୁସ୍ତକ ଅନ୍ୟ କେହି ଲେଖିଥାଇ ପାରନ୍ତି ବୋଲି କୁହାଯାଉଛି। କାରଣ ପ୍ରଥମ 39ଟା ପୁସ୍ତକ ଅଶୂରୀୟ ରାଜାର ସାମ୍ରାଜ୍ୟ ରହିଛି, ଆଉ 27ଟା ପୁସ୍ତକ ବାବିଲ ସାମ୍ରାଜ୍ୟ ବିଷୟରେ ଲେଖାଯାଉଛି। ଏ ଦିଟା ସାମ୍ରାଜ୍ୟ ଭିନ୍ନ ଭିନ୍ନ, ତେଣୁ ଲେଖାଯାଉଛି ସେଇଠି ସେ ଲେଖିଥିବେ, ଏଠି ଆଉ କିଏ ଲେଖିଥିବେ ବୋଲି କୁହାଯାଉଛି। କିନ୍ତୁ ବାଇବଲ ଏଇ କଥା କୁହେ ଯେ ଯିଶାଇୟ ସବୁ ପୁସ୍ତକ ଲେଖିଛନ୍ତି ବୋଲି।
ଆପଣ ପ୍ରଥମ ଅଧ୍ୟାୟ ତାର ପ୍ରଥମ ପଦ, ଦ୍ୱିତୀୟ ଅଧ୍ୟାୟ ପ୍ରଥମ ପଦ, 13 ଅଧ୍ୟାୟ ପ୍ରଥମ ପଦ ପଢିବେ, ଆପଣ ଜାଣିବେ ଯେ ଏଇଟା ଜଣେ ହିଁ ଲେଖିଛି। ଆଉ ନୂତନ ନିୟମରେ ଗୋଟେ ପଦ ପଢିବେ ଆପଣମାନେ, ପ୍ରେରିତ 8 ପର୍ବ ତାର 28 ପଦ, Acts chapter 8 verse 28।
ସେ ବାହୁଡ଼ି ଯାଉ ଯାଉ ଆପଣା ରଥରେ ବସି ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ।
ଏଠି ଆମେ ଦେଖୁଛୁ ଯେ ଏଇଟା ଯିଶାଇୟ ଭାବବାଦୀଙ୍କ ପୁସ୍ତକ ଥିଲା, ଏଇଟା ଯିଶାଇୟ ଲେଖିଛନ୍ତି ବୋଲି। ପାଉଲ ମଧ୍ୟ ତାଙ୍କର ପୁସ୍ତକରେ ବାରମ୍ବାର ଲେଖୁଛନ୍ତି। ଆପଣ ଦେଖିବେ ରୋମୀୟ 10 ପର୍ବ 16 ପଦ।
କିନ୍ତୁ ସମସ୍ତେ ସୁସମାଚାରର ବଶୀଭୂତ ହେଲେ ନାହିଁ, କାରଣ ଯିଶାଇୟ କହନ୍ତି, ହେ ପ୍ରଭୁ, କିଏ ଆମମାନଙ୍କ ସମ୍ବାଦ ବିଶ୍ୱାସ କରିଅଛି?
ଆପଣ ଦେଖିବେ ରୋମୀୟ 10 ପର୍ବ ତାର 20 ପଦ।
ତାହାପରେ ଯିଶାଇୟ ସାହସରେ କହନ୍ତି, ଯେଉଁମାନେ ଆମ୍ଭର ଅନ୍ୱେଷଣ କରୁନଥିଲେ, ସେମାନେ ଆମ୍ଭକୁ ପ୍ରାପ୍ତ ହେଲେ, ଯେଉଁମାନେ ଆମ୍ଭ ବିଷୟ ପଚାରୁ ନଥିଲେ, ସେମାନଙ୍କ ନିକଟରେ ଆମ୍ଭେ ପ୍ରକାଶିତ ହେଲୁ।
ତ ଏଠୁ ଆମେ ଜାଣୁଛୁ ଯେ ପୁସ୍ତକଟା ଯିଶାଇୟ ଲେଖିଛନ୍ତି। ଆପଣ ସୁସମାଚାରରେ ମଧ୍ୟ ଦେଖିବେ, ମାଥିଉ, ମାର୍କ, ଲୂକ, ଯୋହନରେ ମଧ୍ୟ ବାରମ୍ବାର ଲେଖାଯାଏ ଏଇଟା ଯିଶାଇୟ ଲେଖିଛନ୍ତି। ଆପଣ ଦେଖିବେ ମାଥିଉ ତାର 3 ପର୍ବ 3 ପଦ।
ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ଏ ସେହି ବ୍ୟକ୍ତି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦାଣ୍ଡ ସଳଖ କର।
ମାନେ ଭାବବାଦୀ ମାନେ ହଉଛନ୍ତି ଜଣଙ୍କର ସ୍ୱର, ସେମାନେ ନିଜର ସ୍ୱର ନୁହନ୍ତି, ସେମାନେ ଜଣଙ୍କର ସ୍ୱର, ସେମାନେ ଜଣଙ୍କ ପାଇଁ କୁହନ୍ତି। ଏଇଟା ହଉଛି ଭାବବାଦୀର କାର୍ଯ୍ୟ। ତାର ନିଜର ସମ୍ବାଦ କିଛି ନଥାଏ, ସେ ଜଣଙ୍କ ସମ୍ବାଦ ଆଣିକି ସେ କୁହନ୍ତି। ତ ଏଇଠି ଆମେ ଦେଖୁଛୁ ଯେ ସୁସମାଚାରରେ ଆପଣ ଲେଖି ରଖିଥିଲେ ପଢିପାରିବେ ଜାଣିବା ପାଇଁ ଯେ ଏଇଟା ଯିଶାଇୟ ଲେଖିଛନ୍ତି। ମାଥିଉ 3 ପର୍ବ 3 ପଦ, 12 ପର୍ବ 17ରୁ 21 ପଢିଲେ ଆପଣ ଜାଣିପାରିବେ। ଲୂକ ତାର 3 ପର୍ବ 4ରୁ 6 ପଢିଲେ ଜାଣିପାରିବେ। ଯୋହନ 12 ପର୍ବ 37ରୁ 41 ପଢିଲେ ଜାଣିପାରିବେ ଯେ ଏଇ ପୁସ୍ତକଟି ଭବିଷ୍ୟଦ୍‌ବକ୍ତା ଲେଖିଛନ୍ତି। ବେଳେ ବେଳେ ଆସେ ଅନ୍ୟ କେହି ବି ଲେଖିଥିବେ, ସେମିତି ନୁହଁ। ଆଉ ଏଇଠି ଆମେ ଦେଖୁଛୁ ଯେ ସେ 4 ଜଣ ରାଜାଙ୍କ ସମୟରେ ଲେଖିଥିଲେ। ଆମେ ଜାଣୁଛୁ 4 ଜଣ ରାଜାଙ୍କର ସମୟରେ ସେ ଭାବବାଦୀର କାର୍ଯ୍ୟ କରିଥିଲେ। ପଢିବେ ତାର ଯିଶାଇୟ ତାର 1 ପର୍ବ 1 ପଦ ପୁଣି ଥରେ ପଢନ୍ତୁ। Isaiah chapter 1 verse 1.
ଆମୋସର ପୁତ୍ର ଯିଶାଇୟଙ୍କର ଦର୍ଶନ। ସେ ଯିହୁଦା ରାଜଗଣ ଉଷୀୟ, ଯୋଥମ, ଆହାସ ଓ ହିଜକୀୟର ଅଧିକାର ସମୟରେ ଯିହୁଦା ଓ ଯିରୂଶାଲମ ବିଷୟରେ ଏହି ଦର୍ଶନ ପାଇଲେ।
ତ ଏଇଠି ଆମେ ଦେଖୁଛୁ ଉଷୀୟ ରାଜାଙ୍କ ସମୟରେ, ଉଷୀୟ ରାଜା 767ରୁ 739 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ସେ ରାଜା ଥିଲେ। ଯୋଥମ 739ରୁ 731 BC ମଧ୍ୟରେ ସେ ରାଜା ଥିଲେ। ଆହାଜ ଥିଲେ 731ରୁ 715 ପର୍ଯ୍ୟନ୍ତ ସେ ରାଜା ଥିଲେ। ହିଜକୀୟ 715ରୁ 686 ପର୍ଯ୍ୟନ୍ତ ସିଏ ରାଜା ଥିଲେ। ଏଭଳି ଭାବରେ ଏଇ 4 ଜଣଙ୍କ ରାଜାଙ୍କ ସମୟରେ ସେ ଭାବବାଣୀର କାର୍ଯ୍ୟ କରିଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇ ପୁସ୍ତକ ପଢିବା ସମୟରେ ଏଇ ବାକ୍ୟର ଆଲୋକରେ ପଢିବା। ଯିଶାଇୟ ଇସ୍ରାଏଲର ପତନ ପୂର୍ବରୁ ସେ ଯିହୁଦା ଆଉ ଇସ୍ରାଏଲ ପାଇଁ ଭାବବାଣୀ କରିଥିଲେ, ଉଭୟ ପାଇଁ ସେ ଭାବବାଣୀ କରିଥିଲେ। ଆଉ ଇସ୍ରାଏଲ ଯିହୁଦା ଉପରେ ଈଶ୍ୱରଙ୍କ ବିଚାର ସମ୍ପର୍କରେ ଆଗରୁ ସେମାନଙ୍କୁ ସୂଚେଇ ଦେଇଥିଲେ ଯେ ତୁମେ ଯଦି ପାପ କରିବ, ପାପରେ ରହିବ, ନିୟମିତ ପାପ କରିବ, ତୁମ ଉପରେ ଦଣ୍ଡ ଆସୁଛି। ଆଜିର ସମସ୍ୟା କଣ? ନୂତନ ନିୟମ ମଣ୍ଡଳୀରେ ବିଚାର ବିଷୟରେ କୁହାଯାଏ, ଦଣ୍ଡ ବିଷୟରେ କୁହାଯାଏ। ସେମାନେ ଭାବୁଛନ୍ତି ନାଇଁ ଦଣ୍ଡ ଏଇଟା ବ୍ୟବସ୍ଥାରେ ଥିଲା, ପୁରାତନ ନିୟମରେ ଥିଲା ବୋଲି, କିନ୍ତୁ ନୂତନ ନିୟମରେ ବି ଦଣ୍ଡ ଅଛି, ବିଚାର ଅଛି। ଯୋଉ ପ୍ରଚାରରେ ବିଚାର ନାହିଁ, ସେ ପ୍ରଚାର ପ୍ରତି ଆପଣ ସାବଧାନ। ଯୋଉମାନେ ଆଜିକାଲି ଆସି କହୁଛନ୍ତି ନାଇଁ ବିଚାର ଆଉ ନାହିଁ, ଯୀଶୁ ମରିଗଲେ କ୍ରୁଶରେ, ଆମର ପାପ ବି ସରିଗଲା ବୋଲି କହୁଛନ୍ତି, ସାବଧାନ। ବିଚାର ଅଛି। ଯୀଶୁ କାହିଁକି ଆସୁଛନ୍ତି? ବିଚାର କରିବା ପାଇଁ ଆସୁଛନ୍ତି। ରାଜା କାହିଁକି ଆସନ୍ତି? ବିଚାର କରିବା ପାଇଁ, ରାଜତ୍ୱ କରିବା ପାଇଁ ଆସନ୍ତି। ଏଇ କଥା ଆମେ ବୁଝିବା ଅଛି। ଯଦି ଜଣଙ୍କର ସମ୍ବାଦ ଶୁଣିଲା ପରେ ଯଦି ଆପଣଙ୍କ ଆଖିରେ ଅଶ୍ରୁ ଆସୁନାହିଁ, ହୃଦୟରେ ବେଦନା ଆସୁନାହିଁ, ନିଜକୁ ଅନୁତପ୍ତ ଭାବୁନାହାନ୍ତି, ସେ ସମ୍ବାଦ ଶୁଣନ୍ତୁ। ଆମୋଦଦାୟକ ସମ୍ବାଦ ଶୁଣନ୍ତୁ ନାହିଁ।
କହୁଥିଲି ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ କରତରେ ଦୁଇ ଖଣ୍ଡ କରାଯାଇଥିବ ବୋଲି ଟ୍ରେଡିସନ କହୁଛି। ସେମିତି ପ୍ରଫେଟ କାହାନ୍ତି, ଯେଉଁମାନେ ପ୍ରଭୁଙ୍କର ମୁଖପାତ୍ର କଥା ହୁଅନ୍ତି, ସେମାନଙ୍କ ପାଇଁ ଏ ସମସ୍ୟା ରହିଛି। ସେ ସେମାନଙ୍କ ଉପରେ ଆସିବ ବୋଲି, ବିଚାର ଆସିବ ବୋଲି କହୁଥିଲେ। ସେ କହିଲେ ଯେ ବାବିଲ ଠାରୁ ବିଚାର ଆସିବ, ଅଶୂରୀୟ ମାନଙ୍କ ଦ୍ଵାରା ନୁହେଁ। ଯଦିଓ ସେ ସମୟରେ ଅଶୂରୀୟ ମାନେ ଶକ୍ତିଶାଳୀ ଥିଲେ, ଶକ୍ତିଶାଳୀ ମାନେ ଆସି ନେବା କଥା, କିନ୍ତୁ ସେ କହିଲେ ନାଇଁ, ଅଶୂରୀୟ ମାନେ ନାଇଁ, ବାବିଲ ଦ୍ଵାରା ତମାନେ କଣ ବିଚାରିତ ହେବା ପାଇଁ ଯାଉଛି। କାରଣ ଯିଶାଇୟଙ୍କ ସମୟରେ ମୂର୍ତ୍ତି ପୂଜା ଆଉ ନାନା ପ୍ରକାର ପାପରେ ଲୋକ ପଡିଥିଲେ। ଏ ମୂର୍ତ୍ତି ପୂଜା ଛାଡ଼ିଲାନି ଲୋକମାନେ। ମିଶରରୁ ବାହାରି ଆସିଲେ, କିନ୍ତୁ ଏମାନଙ୍କ ଭିତରୁ ମିଶର କେବେ ଯାଇନି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯୋଉଠି ବହୁତ ଦିନ ରହିଯାଆନ୍ତି, ତାର କୁପ୍ରଭାବ ଆପଣଙ୍କ ଜୀବନରେ ବହୁତ ଦିନ ପର୍ଯ୍ୟନ୍ତ ରହିଥିବ। ତେଣୁ ନୂତନ ନିୟମରେ କୁହାଯାଉଛି ଆମକୁ ମରିବା ପାଇଁ ପଡିବ, କ୍ରୁଶରେ ମରିବା ପାଇଁ ପଡିବ। ମଲେ ହିଁ ସେ ପୁରୁଣା ସ୍ୱଭାବଟା ଯାଇପାରିବ। କୁହାଯାଉଛି ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମନୁଷ୍ୟ ପ୍ରକୃତି ମଲେ ତୁଟେ। ତ ପ୍ରଥମରେ ଆମକୁ ମରିବା ପାଇଁ ପଡିବ। ଦି ପ୍ରକାର ଖ୍ରୀଷ୍ଟିଆନ, ପାପରେ ମୃତ, ପାପ ପ୍ରତି ମୃତ। କିଛି ଲୋକ ପାପରେ ମୃତ ଅଛନ୍ତି, ଆଉ କିଛି ଲୋକ ପାପ ପ୍ରତି ମୃତ ଅଛନ୍ତି, ମରିବା ଦରକାର। କିନ୍ତୁ ଏଇ ଲୋକମାନଙ୍କ ବିଷୟ ଦେଖୁଛୁ, ଏମାନେ ନାନା ପ୍ରକାର ପାପରେ ଆଉ ମାନେ ମୂର୍ତ୍ତି ପୂଜା ଲିପ୍ତ ରହିଲେ। ଅନୁତାପ ମନ ଫେରଣ ପାଇଁ ପ୍ରଭୁ ଏମାନଙ୍କୁ ବାରମ୍ବାର ଭାବବାଦୀ କହିଲେ, କୁହ ସେମାନଙ୍କୁ। ସେ କହୁଛନ୍ତି, କିନ୍ତୁ ଫେରିବା ପାଇଁ ବିଶ୍ୱସ୍ତ ନୁହନ୍ତି। ସଦାପ୍ରଭୁ ବିଶ୍ୱସ୍ତ, ସେ ଯିହୁଦାକୁ ମନୋନୀତ କରିଛନ୍ତି, ସେ ସୁରକ୍ଷା କରିବେ, ସେ ମସିହଙ୍କୁ ପଠେଇବେ ଏବଂ ସେମାନଙ୍କୁ ଉଦ୍ଧାର କରିବେ। କେବଳ ମସିହ ଯିହୁଦୀ ମାନଙ୍କ ପାଇଁ ନୁହେଁ, ଅଣଯିହୁଦୀ ମାନଙ୍କ ପାଇଁ ମଧ୍ୟ ଆସିବେ, ସେମାନଙ୍କୁ ଆଶୀର୍ବାଦ କରିବେ ଆଉ ଉଦ୍ଧାର କରିବେ ବୋଲି ଯିଶାଇୟ ତାଙ୍କର ପୁସ୍ତକରେ। ମସିହଙ୍କର ଆଗମନର ଆଭାସ ସ୍ପଷ୍ଟ ଭାବରେ ଆପଣ ଯିଶାଇୟଙ୍କ ପୁସ୍ତକ ଦେଖିବେ। ତେଣୁ ତାକୁ କୁହାଯାଉଛି ପ୍ରଫେଟ ଅଫ ସାଲଭେସନ। ପରିତ୍ରାଣର କଥା ସେ କହୁଥିଲେ। ଏର ଉଦ୍ଦେଶ୍ୟ କଣ ଏ ପୁସ୍ତକର ଦେଖିବେ, ଯିହୁଦାକୁ ଈଶ୍ୱରଙ୍କ ନିକଟକୁ ବାହୁଡ଼ି ଆସିବା ପାଇଁ ଆହ୍ୱାନ କରିଦେବା ଆଉ ସେମାନଙ୍କୁ ଜଣାଇବା ଯେ ମସିହଙ୍କ ଦ୍ଵାରା ପରିତ୍ରାଣ। ଇସ୍ରାଏଲର ପାପ ସକାଶେ ସଦାପ୍ରଭୁ ବିଚାର କରିବେ। ସେମାନଙ୍କ ପାପ, ସେମାନଙ୍କ ମୂର୍ତ୍ତି ପୂଜା, ସେମାନଙ୍କ ଭ୍ରଷ୍ଟାଚାର, ସେମାନଙ୍କ ଅନୈତିକ କାର୍ଯ୍ୟ ସକାଶେ ପ୍ରଭୁ ଦଣ୍ଡ ଦେବେ ବୋଲି। ଆଜିର ସମୟରେ ଜଣେ ଲୋକ ପାପ କଲେ ବି ତାକୁ ଦଣ୍ଡ ବିଷୟରେ କୁହାଯାଏ, ଗ୍ରେସ୍ କଥା କୁହାଯାଉଛି। ପ୍ରିୟମାନେ, ଗ୍ରେସ୍ ମନ ପ୍ରେରଣାକୁ କଢେଇ ନେବା ଦରକାର, ପାପ ଆଡ଼କୁ ନୁହେଁ। ଅନୁଗ୍ରହ ଅଧିକ ବୋଲିକି ଆମେ ପାପ କରିବା ଅନୁଗ୍ରହ ଯୁଗରେ ତା ନୁହେଁ। ଏଇଠି କୁହାଯାଉଛି, ତୁମେ ଯଦି ପାପ କରିବ, ଯଦି ମୂର୍ତ୍ତି ପୂଜା ଲାଗି ରହିବ, ଭ୍ରଷ୍ଟାଚାର ଲାଗି ରହିବ, ଅନୈତିକ ଜୀବନ କାଟିବ, ତୁମ ଉପରେ ଦଣ୍ଡ ଆସିବ। ସେ ଭାବବାଣୀ କରିଥିଲେ ଇସ୍ରାଏଲ ପରି ଯିହୁଦାରେ ମଧ୍ୟ ସେମାନଙ୍କୁ ବି କହିଥିଲେ, କଣ ହବ ଯଦି ତୁମେ ଏ ପ୍ରକାର ପାପରେ ରହିବ, ପ୍ରଭୁ ତୁମକୁ ବାହାରେ ଫୋପାଡ଼ି ଦେବେ, ଫୋପାଡ଼ି ଦେବେ ଯଦି ଅନୁତାପ କରିବ ନାହିଁ। ସେ ଏହା ମଧ୍ୟ ଭାବବାଣୀ କରିଥିଲେ ଯେ ଯିହୁଦା ପ୍ରତି ସଦାପ୍ରଭୁଙ୍କର ଚୁକ୍ତି ସମ୍ପର୍କ ଅଛି। ପ୍ରଭୁଙ୍କର ଯୋଉ କଭେନାଣ୍ଟ ରିଲେସନସିପଟା, ଏଇଟା ବାରମ୍ବାର ଆପଣ ରିପିଟ ହେବାର ଦେଖିବେ। ଏଇଟା ବାଇବଲ ପରମେଶ୍ୱର ନିୟମ ରକ୍ଷା କରିବ। ଆପଣ ନିୟମ ଉଲ୍ଲଂଘନ କଲେ ମଧ୍ୟ ପରମେଶ୍ୱର ଫେରେଇ ଆଣିବା ପାଇଁ ଚେଷ୍ଟା କରୁଥାନ୍ତି। ଦେଖନ୍ତୁ, ଆଜି ଆମ ଜୀବନରେ ମଧ୍ୟ ପରମେଶ୍ୱର ବାରମ୍ବାର ସେ ଆମମାନଙ୍କୁ ସୁଯୋଗ ଦଉଛନ୍ତି ଫେରି ଆସିବା ପାଇଁ, ଅନୁତପ୍ତ ହେବା ପାଇଁ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ବାରମ୍ବାର ସେ ଆମମାନଙ୍କୁ ସୁଯୋଗ ଦଉଛନ୍ତି। ଏଟା ପ୍ରଭୁଙ୍କର ଅନୁଗ୍ରହ ନୁହଁ କି? ଭାବବାଦୀ ମାନଙ୍କୁ ଯଦି ପଠେଇଲେ, ଆମ ପାଖକୁ ମଧ୍ୟ ପ୍ରଚାରକ ପାଳକ ମାନଙ୍କୁ ପ୍ରଭୁ ବାରମ୍ବାର ପଠଉଛନ୍ତି, ଯେମିତି ଆମେ ଫେରି ଆସିବା। ଏଇ ଯୋଉ ପ୍ରଥମ 39ଟା ଅଧ୍ୟାୟ ଦେଖିବେ, ଯିହୁଦା ଉପରେ ସଦାପ୍ରଭୁଙ୍କ ବିଚାର, ପୁଣି ଅନ୍ୟ ଦେଶୀୟ ଇସ୍ରାଏଲ ଉପରେ ମଧ୍ୟ ବିଚାର ଆସିବ, ଏଇଟା ସେ କହୁଛନ୍ତି। ଆଉ ଦ୍ୱିତୀୟ 37ଟା ଅଧ୍ୟାୟରେ, ପ୍ରଥମ 39 ଅଧ୍ୟାୟରେ ଯିହୁଦା ଉପରେ ସଦାପ୍ରଭୁଙ୍କର ବିଚାର, ପୁଣି ଅନ୍ୟ ଦେଶୀୟ ଇସ୍ରାଏଲ ଉପରେ ମଧ୍ୟ ବିଚାର ଆସିବ। ଆଉ ଦ୍ୱିତୀୟ ଭାଗ ଯୋଉ 37ଟା ଅଧ୍ୟାୟ ଦେଖୁଛୁ, ଏଇଠି ଆମେ ଦେଖୁଛୁ କ୍ଷମା, ଭରସା, ମସିହଙ୍କର ଆଗମନ ଆଉ ପ୍ରଭୁ କି ପ୍ରକାର ସେମାନଙ୍କୁ ରକ୍ଷା କରିବେ, ତାର ଆମେ ବିଷୟ ଗୁଡାକ ଦେଖିପାରୁଛୁ। ଏଇ ପୁସ୍ତକରେ ଆପଣ ସବୁଠାରୁ ବଡ ବିଷୟ କଣ? ଖ୍ରୀଷ୍ଟଙ୍କ ବିଷୟରେ ଆପଣ ସବୁ ବିଷୟ ପାଇପାରିବେ। ଖ୍ରୀଷ୍ଟଙ୍କ ବିଷୟରେ ଏଇଠି ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଉଛି। ଖ୍ରୀଷ୍ଟ ଆସିବେ ଆଉ ସେ କି ପ୍ରକାର ଆପଣା ଲୋକମାନଙ୍କୁ ଉଦ୍ଧାର କରିବେ, ସେ ସମ୍ପର୍କରେ ଏ ପୁସ୍ତକରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ମସ୍ତ ଖୋଲନ୍ତୁ ଦୟାକରି ଯିଶାଇୟ ତାର 7 ପର୍ବ 14 ପଦ ପଢିବା ପାଇଁ ସାହାଯ୍ୟ କରିବେ। ଯିଶାଇୟ 7 ପର୍ବ 14 ପଦ।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଦେଖନ୍ତୁ କେତେ ସୁନ୍ଦର ଭାବେ ଲେଖା, ଖ୍ରୀଷ୍ଟ ଆସିବେ। ଏଇଟା ଖ୍ରୀଷ୍ଟଙ୍କର ଆଗମନର 740 ବର୍ଷ ପୂର୍ବରୁ କୁହାଯାଇଛି। ପ୍ରଭୁ ଗୋଟେ ଚିହ୍ନ ଦେବେ, କଣ ହବ? ଗୋଟେ କନ୍ୟା ଗର୍ଭବତୀ ହେବେ ଆଉ ସେ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର। ଇମାନୁଏଲ ଶବ୍ଦର ଅର୍ଥ ହଉଛି the strong God with us. ଏଟା ଖ୍ରୀଷ୍ଟିଆନ ମାନେ ଜାଣିବା ଦରକାର ଯେ ଆମ ସହିତ ଯିଏ ଅଛନ୍ତି ଇମାନୁଏଲ ପରମେଶ୍ୱର, ଦ ଷ୍ଟ୍ରଙ୍ଗ ଗଡ। ଶତ୍ରୁ ଯେତେ ଷ୍ଟ୍ରଙ୍ଗ ହଉ, ଯେତେ ବଳିଷ୍ଠ ହଉ ନା କାହିଁକି, ଆମର ପରମେଶ୍ୱର ତାଠାରୁ ବଳିଷ୍ଠ। The strong God with us. ମସିହଙ୍କର ଆଗମନ ଗୋଟେ କୁମାରୀ କନ୍ୟାର ଗର୍ଭରୁ ହବ, ଏଇଟା ସେ ଭାବବାଣୀ କରୁଛନ୍ତି। ତାପରେ ଦେଖିବେ 9 ପର୍ବ ତାର 6 ଆଉ 7।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦଙ୍କର ସିଂହାସନରେ ଓ ତାହାଙ୍କର ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏ କ୍ଷଣଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ସୁଦୃଢ଼ କରିବେ। ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଯୋଗ ଏହା ସାଧନ କରିବ।
ଦେଖନ୍ତୁ, ସଦାପ୍ରଭୁଙ୍କର ଉଦ୍ଯୋଗ ଏହା ସାଧନ କରିବ। ପରମେଶ୍ୱର ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ସେ କଣ କରିଛନ୍ତି? ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ବାଳିକା ନୁହଁ। ଆମ ଦେଶର ଅନେକ ନାରୀମାନଙ୍କୁ ପୂଜା କରାଯାଏ। ଇଭେନ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ କିଛି ଜଣ ଲୋକ ନାରୀକୁ ବାଳକ ବାଳକ। ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ, ଏକ ସିଙ୍ଗଲ, ଜଣେ, 10 ଜଣ ନୁହେଁ। ଉଦ୍ଧାର କରିବା ପାଇଁ 10 ଜଣ ଆସନ୍ତି ନାହିଁ, ଜଣେ ଜଣେ। ପୃଥିବୀରେ ଅନେକ ଧର୍ମ ଥାଇପାରେ, ପରିତ୍ରାଣ କେବଳ ଯୀଶୁଙ୍କ ଦ୍ୱାରା ଆସେ। ଉଦ୍ଧାର କେବଳ ଯୀଶୁଙ୍କ ଦ୍ୱାରା ଆସେ। ଅନେକ ଜାତି, ଅନେକ ଧର୍ମ, ଅନେକ ଦେଶ ଅଛି, କିନ୍ତୁ ପରିତ୍ରାଣ ଜଣଙ୍କ ଭିତରେ। ଦେଖାଯାଉଛି ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କ ଏକ ପୁତ୍ର, କନ୍ୟା ନୁହଁ, ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କର୍ତ୍ତୃତ୍ୱ କରିବେ, ରାଜତ୍ୱ କରିବାକୁ ଆସିବେ। କାରଣ ପ୍ରତିଜ୍ଞା ଅଛି କଣ? ସେ ଦାଉଦଙ୍କ ସିଂହାସନ ବସିବେ ଆଉ ସେ ନ୍ୟାୟ ବିଚାର କରିବେ। କିନ୍ତୁ ପ୍ରଥମ ଆଗମନରେ ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯାଏ ନାହିଁ, କ୍ରୁଶର ଭାର ଥୁଆଯାଏ। ତେଣୁ ଦ୍ୱିତୀୟ ଥର ଆସିବେ, ମାନେ ଏଇ ଗୋଟିଏ 6 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ତାଙ୍କର ରାଜତ୍ୱକୁ ମଧ୍ୟ ଗୋଟିଏ ପଦରେ ସୀମିତ କରାଯାଇଛି। ତାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କ ନାମ ଆଶ୍ଚର୍ଯ୍ୟ। ଆପଣ ଦେଖିବେ ସାମସନଙ୍କର ବାପା ସେ ପଚାରୁଛନ୍ତି ମାନୋହ, ଆଜ୍ଞା ଯୋଉ ବ୍ୟକ୍ତିକୁ ପଠେଇଥିଲେ ତାଙ୍କ ଆଉ ଥରେ ପଠାନ୍ତୁ। ବାଇବଲ ଆପଣ ଦେଖିବେ ଅନେକ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆସିଛନ୍ତି। ତାହା ତ ଆଶ୍ଚର୍ଯ୍ୟ, ପ୍ରଭୁ ଆଶ୍ଚର୍ଯ୍ୟ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ, ସେ ନିଜେ ହିଁ ଆଶ୍ଚର୍ଯ୍ୟ। ଆମେ ଆଶ୍ଚର୍ଯ୍ୟ କର୍ମ କରୁ, ଯୀଶୁଙ୍କ ନାମରେ ଆମେ ପ୍ରଚାରକ ମାନେ ଆଶ୍ଚର୍ଯ୍ୟ କର୍ମ କରିଥାଉ, ପ୍ରଫେଟ ମାନେ ଆଶ୍ଚର୍ଯ୍ୟ କର୍ମ କରନ୍ତି, କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ, ସେ ନିଜେ ଆଶ୍ଚର୍ଯ୍ୟ। ସେ ନିଜେ ଆଶ୍ଚର୍ଯ୍ୟ ହେଇଥିବାରୁ ସେ ଆଶ୍ଚର୍ଯ୍ୟ କର୍ମ ହୁଏ। ସେ ଆଶ୍ଚର୍ଯ୍ୟ କର୍ମ କରୁଥିବାରୁ ପ୍ରଭୁ ନୁହନ୍ତି, ସେ ପ୍ରଭୁ ହେଇଥିବାରୁ ଆଶ୍ଚର୍ଯ୍ୟ କର୍ମ କରେ। ତାଙ୍କ ନାମ ଆଶ୍ଚର୍ଯ୍ୟ। ମନ୍ତ୍ରୀ, ମନ୍ତ୍ରୀ ଲେଖାଯାଉଛି, ଇଂଲିଶରେ କାଉନସିଲର ଲେଖାଯାଉଛି, ଉତ୍ତମ ପରାମର୍ଶଦାତା। ଆପଣଙ୍କୁ ଉତ୍ତମ ପରାମର୍ଶ ଦରକାର, ଯୀଶୁଙ୍କ କତିକି ଯିବେ। ଦେଖାଯାଉଛି ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା। ଅନନ୍ତକାଳୀନ ପିତା ଲେଖା ଥିବାରୁ ଅନେକ ଲୋକ ଯୀଶୁଙ୍କୁ ବାପା ବୋଲି ଡାକନ୍ତି। ଅନନ୍ତକାଳୀନ ପିତାର ଅର୍ଥ କଣ? ସେ ବାପା ତୁଲ୍ୟ ଆମମାନଙ୍କୁ ପ୍ରେମ କରିବେ, ବାପା ତୁଲ୍ୟ ଆମକୁ ଯତ୍ନ ଦେବେ। ପିତା ଯେ ଆମକୁ ପ୍ରେମ କରନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ସେଥିପାଇଁ ଦେଖାଯାଉଛି ଅନନ୍ତକାଳୀନ ପିତା। ଯୀଶୁ ଆମର ପିତା ନୁହନ୍ତି, ଯୀଶୁ ଆମର ଭ୍ରାତା ଅଟନ୍ତି। ଯଦି ଯୀଶୁ ଆମର ପିତା ହେବେ, ଯୀଶୁଙ୍କର ପିତା କଣ ହେବେ? ଏଟା ସଦାପ୍ରଭୁଙ୍କର ନାତି ନାତୁଣୀ କେହି ନାହାନ୍ତି, ସମସ୍ତେ ସନ୍ତାନ ଅଛନ୍ତି। ତେଣୁ ପ୍ରଭୁ ଯୀଶୁ ଆମର ଭ୍ରାତା ଅଟନ୍ତି।
ଲେଖାଯାଉଛି, ସେ ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଏ ଅଶାନ୍ତ, ଏ ଦେଖନ୍ତୁ, ପୃଥିବୀ ଅଶାନ୍ତ ଅଛି। ଏ ଅଶାନ୍ତ ପୃଥିବୀରେ ଦିନେ ଶାନ୍ତି ରାଜା ଆସିବେ, ରାଜତ୍ୱ କରିବେ। ଲେଖାଯାଉଛି, ତାଙ୍କର କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦଙ୍କ ସିଂହାସନରେ ଓ ତାଙ୍କର ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଧାର୍ମିକତାରେ ବିଚାର କରିବେ। ଏତେ ସୁନ୍ଦର ଭାବରେ ଲେଖାଯାଉଛି। ଏଠି ଆମେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାନେ ଆସିବେ, ସେ ଯିଶୀର ବଂଶରେ ଆସିବେ ଆଉ ସେ ରାଜତ୍ୱ କରିବେ, ତାହା ଲେଖାଯାଉଛି। 12 ପର୍ବ ତାର 1-2 ପଦ, 12 ପର୍ବ 2 ପଦ, 12 ନା 11, 11 ପର୍ବ 2 ପଦ ପଢନ୍ତୁ। 11 ପର୍ବ ତାର 2 ପଦ।
ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ।
ଏଠି ଆମେ ଦେଖୁଛୁ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପବିତ୍ର ଆତ୍ମାଙ୍କର ଅଧିଷ୍ଠାନ ମଧ୍ୟ ରହିବ, ଏଇଟା ଲେଖାଯାଉଛି। ସେ ଈଶ୍ୱର। ପ୍ରେରିତ ପୁସ୍ତକ ଲେଖାଯାଉଛି ଯେ ତାଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଚାଳିତ, ଏଇ କଥା ଲେଖାଯାଇଛି। ତାପରେ ଆପଣ ଦେଖିବେ 28 ପର୍ବ ତାର 16 ପଦ, 28 ପର୍ବ 16 ପଦ।
ଏଥିପାଇଁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ଭିତ୍ତିମୂଳ ନିମନ୍ତେ ସିୟୋନରେ ଏକ ପ୍ରସ୍ତର, ପରୀକ୍ଷାସିଦ୍ଧ ପ୍ରସ୍ତର, ଦୃଢ଼ ଭିତ୍ତିମୂଳ ସ୍ୱରୂପ ବହୁମୂଲ୍ୟ କଣ ପ୍ରସ୍ତର ସ୍ଥାପନ କରୁଅଛୁ। ଯେ ବିଶ୍ୱାସ କରେ, ସେ ଚଞ୍ଚଳ ହେବ ନାହିଁ।
ଏତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ, ଗୋଟେ ପ୍ରସ୍ତର, ଗୋଟେ ଫାଉଣ୍ଡେସନ। ଲୋକମାନେ ତାକୁ ରିଜେକ୍ଟ କଲେ। ଯୀଶୁକୁ କୁହାଯାଉଛି ରିଜେକ୍ଟେଡ ଫାଉଣ୍ଡେସନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଲୋକ ଅବଜ୍ଞା କଲେ, କିନ୍ତୁ ସେ ଗୋଟେ ପ୍ରସ୍ତର, ଗୃହର କୋଣର ପ୍ରଧାନ ପ୍ରସ୍ତର। ସେଇଥିପାଇଁ ଯେତେବେଳେ ଯୀଶୁଙ୍କ ପ୍ରକାଶନ ଆସିଲା ପିତରଙ୍କ ପାଖରେ, ପିତର କହୁଛନ୍ତି, ଆପଣ ଜୀବିତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ପ୍ରଭୁ ଯୀଶୁ କହିଲେ, ମୁଁ ଏହି ପଥର ଉପରେ ଆପଣା ମଣ୍ଡଳୀ ତୋଳିବି। ଏଇ ପଥର ମାନେ କଣ? ଏଇ ସଲିଡ ଟ୍ରୁଥ ଉପରେ, ଏଇ ଖ୍ରୀଷ୍ଟ ରୂପ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ସେଇ କଥା ସେ କହୁଛନ୍ତି। ଆପଣ ଆଗକୁ ଦେଖିବେ ଯଦି 42 ପର୍ବ ତାର 1ରୁ 4।
ଯାହାଙ୍କୁ ଆମ୍ଭେ ଧାରଣ କରୁ, ଏପରି ଆମ୍ଭ ଦାସଙ୍କୁ, ଯାହାଙ୍କଠାରେ ଆମ୍ଭ ଚିତ୍ତ ସନ୍ତୁଷ୍ଟ, ଏପରି ଆମ୍ଭର ମନୋନୀତ ଲୋକଙ୍କୁ ଦେଖ। ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ସ୍ଥାପନ କରିଅଛୁ। ସେ ଅନ୍ୟ ଦେଶୀୟମାନଙ୍କ ମଧ୍ୟକୁ ନ୍ୟାୟ ବିଚାର ଆଣିବେ। ସେ ଚିତ୍କାର କରି କି ଉଚ୍ଚ ଶବ୍ଦ କରି କରିବେ ନାହିଁ, କିଅବା ରାଜପଥରେ ଆପଣା ରବ ଶୁଣାଇବେ ନାହିଁ। ସେ ଛେଛାନଳ ଭାଙ୍ଗିବେ ନାହିଁ ଓ ସଧୂମ ବଳିତା ନିଭାଇବେ ନାହିଁ। ସେ ସତ୍ୟତାରେ ନ୍ୟାୟ ବିଚାର ଆଣିବେ। ସେ ପୃଥିବୀରେ ନ୍ୟାୟ ବିଚାର ସ୍ଥାପନ ନ କରିବା ପର୍ଯ୍ୟନ୍ତ ନିସ୍ତେଜ ଓ ହୀନ ସାହସ ନହିବେ, ଆଉ ଦ୍ୱୀପଗଣ ତାହାଙ୍କ ବ୍ୟବସ୍ଥାର ଅପେକ୍ଷାରେ ରହିବେ।
ଦେଖନ୍ତୁ, କେତେ ସୁନ୍ଦର ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ୟମାନଙ୍କ ପାଇଁ ମଧ୍ୟ ପରିତ୍ରାଣ କାରଣ ହେବେ। ସଦାପ୍ରଭୁ ଦେଖ, ଆମର ଦାସକୁ ଦେଖ, ଯାହାକୁ ଆମେ ଧାରଣ କରୁ, ଏପରି ଆମ୍ଭର ଦାସକୁ ଦେଖ। ଦେଖ ମୋର ଦାସ, ମୋର ଦାସ ମାନେ ଏମିତି ଥିବାର ଅଛି। ପ୍ରଭୁ ତାଙ୍କ ଦାସକୁ ପ୍ରକାଶ କରୁଛି। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ପ୍ରକାଶନ ଆପଣ ଦେଖିବେ, ତାଙ୍କର ଜନ୍ମ, ତାଙ୍କ ରାଜତ୍ୱ କେମିତି ଥିବ, ସେ କେମିତି ଲୋକମାନଙ୍କ ପାଇଁ। ଏଟା ଏକ ମିନି ବାଇବଲ ମଧ୍ୟ ବୋଲି କୁହାଯାଏ। 66 ପୁସ୍ତକ ଥିବାରୁ ଏଟା ମିନି ବାଇବଲ। ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ପ୍ରକାଶନ ଆପଣ ଦେଖିବେ। ସେ କଣ କରିବେ? ଅନ୍ୟମାନଙ୍କ ପାଇଁ ଆସିବେ। ତାପରେ ଆପଣ ଦେଖିବେ 6 ପଦ।
ଆମ୍ଭେ ସଦାପ୍ରଭୁ ଧର୍ମରେ ତୁମ୍ଭକୁ ଆହ୍ୱାନ କରିଅଛୁ ଓ ତୁମ୍ଭର ହସ୍ତ ଧରି ତୁମ୍ଭକୁ ରକ୍ଷା କରିବୁ। ଆଉ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ କରିବା ପାଇଁ, ବନ୍ଦୀମାନଙ୍କୁ କାରାକୂପରୁ ଓ ଅନ୍ଧକାରରେ ବସିଥିବା ଲୋକମାନଙ୍କୁ ବନ୍ଦୀଗୃହରୁ ବାହାର କରି ଆଣିବା ପାଇଁ ଆମ୍ଭେ ତୁମ୍ଭକୁ ଲୋକମାନଙ୍କର ନିୟମ ସ୍ୱରୂପ ଓ ଅନ୍ୟ ଦେଶୀୟମାନଙ୍କର ଦୀପ୍ତି ସ୍ୱରୂପ କରି ନିଯୁକ୍ତ କରିବୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ? ଅନ୍ଧକାରରେ ବାସ କରୁଥିବା ଲୋକ ପାଇଁ ସେ ଦୀପ୍ତି ସ୍ୱରୂପ ହେଲେ। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ପ୍ରଭୁ ଯୀଶୁ ଜ୍ୟୋତି ଦେଖାଇବାକୁ ଆସିନଥିଲେ, ସେ କହିଲେ, ମୁଁ ଜ୍ୟୋତି ଅଟେ। ଯୀଶୁ ପଥ ଦେଖାଇବାକୁ ଆସିନାହାନ୍ତି, ଯୀଶୁ କହିଲେ, "I am the way." ଯୀଶୁ ସତ୍ୟତା କହିବାକୁ ଆସିନଥିଲେ, ସେ କହିଲେ, ମୁଁ ହିଁ ସତ୍ୟ ଅଟେ। ଯୀଶୁ ଜୀବିତ ଈଶ୍ୱରଙ୍କ ବିଷୟ କହିବାକୁ ଆସିନଥିଲେ, ମୁଁ ହିଁ ଜୀବିତ ଈଶ୍ୱର, ମୁଁ ପୁନରୁତ୍ଥାନ ଜୀବନ ଅଟେ, ଏଇଟା ପ୍ରକାଶ କରିବାକୁ ଆସିଥିଲେ। ସେ କଣ କରିବେ? ଅନ୍ଧକାରରେ ବାସ କରିବା ଲୋକମାନଙ୍କ ପାଇଁ ଜ୍ୟୋତି ନେଇକି ଆସିବେ।
ଜାଣିପାରିବେ ଯେ ସେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପରିତ୍ରାଣ କାରଣ ହେବେ। ଆଉ ଗୋଟେ ଅଧ୍ୟାୟ ପରେ ଆପଣ ଦେଖିବେ, ଆପଣ ଯିଶାଇୟ ତାର 53 ଅଧ୍ୟାୟ ଦେଖନ୍ତୁ। 53 ଅଧ୍ୟାୟ ଖୋଲନ୍ତୁ ମୋ ସହିତ। ସେଠି ଆପଣ ଦେଖିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସମ୍ପୂର୍ଣ୍ଣ କାହାଣୀ ଅଛି। ସେ କିପରି ଆମ ପାଇଁ ଦୁଃଖ ଭୋଗ କରିବେ। ଏବେ ପର୍ଯ୍ୟନ୍ତ ସେ ଜନ୍ମ ହେଇନାହାନ୍ତି। ଯିଶାଇୟ ଲେଖିବା ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶନ ହେଇନାହିଁ। କିନ୍ତୁ ଭାବବାଦୀ କିଏ? ସେ ନିଜକୁ ପ୍ରକାଶ କରନ୍ତି ନାହିଁ, ସେ ପ୍ରଭୁଙ୍କୁ ପ୍ରକାଶ କରନ୍ତି। ଖ୍ରୀଷ୍ଟଙ୍କର ଜନ୍ମ, ତାଙ୍କର ଦୁଃଖ ଭୋଗ, ସେ କିପରି ପ୍ରହାରିତ ହେବେ, ସେ କିପରି ପ୍ରତାରିତ ହେବେ, ତାଙ୍କୁ କୋଉଠି କବର ଦିଆଯିବ, ସବୁ ବିଷୟ ଆପଣ ପଢିବେ। ତାର ଦୁଃଖ ଭୋଗର କଥା ଆରମ୍ଭରୁ ପଢି ପଢି ଆସିବେ। ପ୍ରଭୁ ଆପଣ, ମୁଁ ପଢୁଛି ଦେଖନ୍ତୁ, 3 ପଦ, ଆଇସାୟା 53:3, ସେ ଅବଜ୍ଞାତ, ଅମନୁଷ୍ୟ ତ୍ୟକ୍ତ, ଦୁଃଖୀ ଲୋକ। ତାପରେ ଦେଖିବେ 4 ପଦରେ, ଆମମାନଙ୍କ ବ୍ୟଥା ସବୁ ସେ ବହି ଅଛନ୍ତି। 5 ପଦରେ, ମାତ୍ର ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ, ଆମମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କ ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଲା ଓ ସେ ପ୍ରହାରିତ ହେବା ଦ୍ୱାରା ଆମେମାନେ ସୁସ୍ଥ ହେଲୁ। ତାଙ୍କ ପ୍ରହାରରେ ନୁହେଁ। ତାଙ୍କ ପ୍ରହାରରେ କହିବା ସମୟରେ ଲୋକ ଭିନ୍ନ କୁହନ୍ତି ଯେ ପ୍ରଭୁ ମତେ ବହୁତ ପ୍ରହାର କଲେ, ମତେ ପ୍ରହାର କରିବା ଦ୍ୱାରା ମୁଁ ରକ୍ଷା। ନା, ସେ ପ୍ରହାରିତ ହେବା, ସେ ଆମକୁ ପ୍ରହାର କରିନାହାନ୍ତି, ସେ ନିଜେ ପ୍ରହାରିତ। ସେ ପ୍ରହାରିତ ହେବା ଦ୍ୱାରା ଆମେ ସୁସ୍ଥ ହେଲୁ। ଏଇ କଥା ଲେଖା। ସେ ମୁଖ ଫିଟାଇଲେ, ନୀରବ ରହିଲେ ସେ। 9 ପଦ ଲେଖାଯାଉଛି, ଦୁଷ୍ଟମାନଙ୍କ ସହିତ ତାହାଙ୍କର କବର ନିରୂପଣ କଲେ ଓ ମୃତ୍ୟୁରେ ସେ ଧନବାନ ସଙ୍ଗୀ ହେଲେ। ଚୋରମାନଙ୍କ ସହିତ ତାଙ୍କୁ ଝୁଲାଯିବ, କିନ୍ତୁ ମୃତ୍ୟୁ ପରେ ସେ ଧନବାନ ମାନଙ୍କର ସଙ୍ଗୀ ହେବେ। ଧନୀ ବ୍ୟକ୍ତିଙ୍କର କବର ତାଙ୍କୁ ଦିଆଯିବ। ତାପରେ ଆପଣ ଦେଖିବେ 11 ପଦ, ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଏତେ ସୁନ୍ଦର ଲେଖାଯାଉଛି, ଆପଣା ପ୍ରାଣ ବେଦନାର ଫଳ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ କଷ୍ଟ ଦେଇକି ଯାଉଛନ୍ତି, ଯୋଉ ଯନ୍ତ୍ରଣା ଦେଇକି ଯାଉଛନ୍ତି, ତାର ଫଳ ବି ସେ ଦେଖୁଛନ୍ତି। ସେ ଫଳ ଆପଣ ଅଟନ୍ତି, ମୁଁ ଅଟେ। ଆଜି ଯେଉଁମାନେ ଜୁମରେ ବସିଛୁ, ୟୁଟ୍ୟୁବରେ ବସିଛୁ, ପ୍ରଭୁ ଦେଖି ତୃପ୍ତ ହଉଥିବେ, ଓ ମୁଁ ଯେଉଁମାନେ ପାଇଁ ମରିଥିଲି ସେମାନେ ଉଦ୍ଧାର ପ୍ରାପ୍ତ ହେଇଛନ୍ତି, ବସି ମୋର କଥା ଶୁଣୁଛନ୍ତି। ଏଇ ପ୍ରାଣ ବେଦନାର ଫଳ ଦେଖି ସେ ତୃପ୍ତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭବିଷ୍ୟତକୁ ଦେଖିଲେ ଆଉ ସେ ସବୁ ସହିଗଲେ। ସମ୍ମୁଖସ୍ଥ ଆନନ୍ଦ ଦେଖି ଲେଖାଯାଉଛି ଏବ୍ରୀ ପୁସ୍ତକ ତାର 12 ପର୍ବରେ, ସେ ସମ୍ମୁଖସ୍ଥ ଆନନ୍ଦକୁ ଦେଖି ସବୁ ସହିଗଲେ। ଆପଣ ବି ସହିଯାଆନ୍ତୁ, ଆପଣ ବି ସହିଯାଆନ୍ତୁ, କାରଣ ସମ୍ମୁଖରେ ଆନନ୍ଦ ଆପଣଙ୍କ ପାଇଁ ରହିଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏଇ ଅଧ୍ୟାୟଟା ଆପଣ ଦେଖିପାରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ପ୍ରକାଶ, ଦୁଃଖ ଭୋଗ। ଆଉ ସେ କଣ କରିବେ? ବନ୍ଦୀ ମାନଙ୍କୁ, ଯେଉଁମାନେ ପାପର ବନ୍ଧନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବେ। ଏଇ କଥା ଏ ପୁସ୍ତକ ପ୍ରକାଶ କରେ। ପ୍ରଭୁଙ୍କ ନାମର ଧନ୍ୟବାଦ। ଏ ପୁସ୍ତକ ମସିହଙ୍କର ପ୍ରକାଶନ। ଯିଶାଇୟ ଭବିଷ୍ୟତ ବକ୍ତା ସେ ଖ୍ରୀଷ୍ଟକୁ ପ୍ରକାଶ କରୁଛନ୍ତି। ଖ୍ରୀଷ୍ଟ କେମିତି ଆସିବେ, ପରିତ୍ରାଣ କେମିତି ଆସିବ, ସେଥିପାଇଁ ତାକୁ କୁହାଯାଉଛି ପ୍ରଫେଟ ଅଫ ସାଲଭେସନ। ପ୍ରଭୁଙ୍କ ନାମର ଗୌରବ। ଏ ପୁସ୍ତକ ଦ୍ଵାରା ଆମେ ପ୍ରଭୁଙ୍କର ବାକ୍ୟକୁ ଉତ୍ତମ ଭାବରେ ଆମେ ବୁଝିପାରୁଛୁ। ଆଉ ଏଇ ପୁସ୍ତକରେ ଯିଶାଇୟ ପବିତ୍ର ପରମେଶ୍ୱରଙ୍କ ବିଷୟ କୁହନ୍ତି। ସଦାପ୍ରଭୁ ପବିତ୍ର ଅଟନ୍ତି, ତେଣୁ ଆପଣଙ୍କୁ ମତେ ମଧ୍ୟ ପବିତ୍ର ରହିବାକୁ ପଡିବ। ମସିହଙ୍କର ଆଗମନର ଉଦ୍ଦେଶ୍ୟକୁ ସେ ଉତ୍ତମ ଭାବରେ, ଏଟା ଗୋଟେ ଭରସାଦାୟକ ବିଷୟ ଅଟେ, ତାହା ସେ ଜଣାଉଛି। ଆଉ ସେ ସମୟରେ ତା ପୁରା ହେଇନଥିଲା, ଲୋକମାନେ ଅପେକ୍ଷା କରିଥିଲେ। ଖାଲି ଲେଖା ହେଇଥିଲା ଯିଶାଇୟ ପୁସ୍ତକରେ, କିନ୍ତୁ ଲୋକମାନେ ଜାଣିନଥିଲେ। କିନ୍ତୁ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ପ୍ରକାଶନତା ଆମେ ନୂତନ ନିୟମରେ ଦେଖିପାରୁଛୁ। ଯିଶାଇୟ ଯାହା ଯାହା କହୁଛନ୍ତି, ସେ ସବୁ ବିଷୟ ଆମେ ନୂତନ ନିୟମରେ ଦେଖିପାରୁଛୁ ପ୍ରକାଶ। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁଙ୍କ ନାମର ସ୍ତୁତି। ଏ ପୁସ୍ତକ ଷ୍ଟଡି କରିବା ସମୟରେ ଆମେ ପ୍ରଭୁଙ୍କର ସ୍ତୁତି କରିବା ଯେ ପରମେଶ୍ୱର ଆମ ପାଇଁ କେତେ ମନୋଯୋଗୀ ଅଟନ୍ତି। ଚକ୍ଷୁ ବନ୍ଦ କରିବା।